ବର୍ତ୍ତମାନ।
ଦୀର୍ଘ ବର୍ଷ ନିଜେ ବିଜୟୀ ହେବା ପରେ ଆଜି ବିଜେପି ଦଳରେ ସାମିଲ ହେଇଛନ୍ତି ମହେଶପୁର ସରପଞ୍ଚ। ସବୁବେଳେ ଚର୍ଚ୍ଚା ରହି ଆସିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକ୍ରମ କରୁଥିଲେ ସେ, ଆଜି ବିଜେପି ଦଳରେ ସାମିଲ ହେଇଛନ୍ତି। କାହିଁକି ସାମିଲ ହେଲେ ଆଲୋଚନା କରିବା। ଆପଣ ନିଜେ ସଂଘର୍ଷ କରିକି ଜିତିଛନ୍ତି, କିନ୍ତୁ ତାରି ଭିତରେ ବିଜେପି ପ୍ରତି କେମିତି ଆକୃଷ୍ଟ ହେଲେ ଏବଂ କାହିଁକି ଏ ଦଳକୁ ଆସିଲେ?
ନାଇଁ, ସରକାରଙ୍କର କାର୍ଯ୍ୟକଳାପ, ପୁରୁଣା ସରକାରଙ୍କ କାର୍ଯ୍ୟକଳାପ, ଏ ସରକାରଙ୍କ କାର୍ଯ୍ୟକଳାପକୁ ମୁଁ ଅନୁଧ୍ୟାନ କରି ତାପରେ ଦେଖିଲି ଡବଲ ଇଞ୍ଜିନ ସାଥିରେ ମୋର ଛୋଟ ଇଞ୍ଜିନଟା ଯୋଗ କରିଦେଲେ ବୋଧେ ଲାଗୁଛି ମୋ ଇଞ୍ଜିନଟା ସେଥିରେ ଯୋଡ଼ି ହେଇଗଲେ ସ୍ପିଡ ଚାଲିବ।
ଆଚ୍ଛା, ଆପଣଙ୍କୁ କିଛି ବାଧା ସୃଷ୍ଟି କରାଯାଉଥିଲା ନା କଣ କରାଯାଉଥିଲା ଯେତେବେଳେ ଆପଣ ନିଜେ ଜିତୁଥିଲେ? ବହୁତ ଥର ଆପଣ ଇଏ ବି କରିଛନ୍ତି, ବହୁତ କାର୍ଯ୍ୟ ବି କରିଛନ୍ତି।
ଏଇ ସେଟା ତ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ପୂର୍ବତନ କାହା ବିଷୟରେ କହିବାର ନାହିଁ। ପୁରୁଣା ସରକାର ଯେଭଳି ମୋ ଉପରେ 10-12ଟା କେସ୍ କରିଛନ୍ତି, ସେଗୁଡ଼ାକ ଆପଣମାନେ ବି ଜାଣିଛନ୍ତି ଭଲ କରି। ଏବେ ବି କେସ୍ ଚାଲିଛି। ତେଣୁ ମୁଁ ଆଜ୍ଞା ମୋର ଗୋଟେ ସମସ୍ତ ଗ୍ରାମବାସୀଙ୍କର ଆଶୀର୍ବାଦରେ ମୁଁ ଆଜି ମାନେ ସେଠି ବଞ୍ଚିକି ରହିଲା ଭଳିଆ ରହିଛି।
କେସ୍ର ସମ୍ମୁଖୀନ କଣ ପାଇଁ ହେଲେ?
ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟକ୍ରମ କଳାପରେ ସେମାନେ ବିରୋଧ କରୁଥିଲେ। ଆଉ ସେମାନେ ହାରିଗଲା ପରେ ସେମାନେ ବିଭିନ୍ନ ମାନେ ଅସୁବିଧା କରୁଥିଲେ ମୋ ପଛରେ। ଆଉ ସରକାରୀ ନୁହେଁ, ସେତେବେଳକା ସରକାର ତାଙ୍କର ଥିଲେ ନା, ବିଜେଡି ବି ସେତେବେଳେ ସରକାର ଥିଲେ।
ସରକାର ଲୋକ କିଏ କରୁଥିଲେ? ଆଚ୍ଛା, ଆପଣ ଯେତେବେଳେ ନିର୍ବାଚନ ଜିତୁଥିଲେ କୋଉ ଦଳକୁ ଇଏ କରିକି ଜିତୁଥିଲେ?
ନାଇଁ, ମୁଁ ସ୍ୱାଧୀନରେ ଛିଡା ହେଇଥିଲି ଏବଂ ସବୁବେଳେ ମୁଁ ଆପାତତଃ କଂଗ୍ରେସକୁ ସପୋର୍ଟ କରିଥିଲି ବ୍ୟାକ୍ ସାଇଡରେ।
ଆଜି କେତେ ଜଣଙ୍କୁ ନେଇକି ମିଶିଲେ ଏବଂ ଆଗକୁ କଣ ରହିବ ଦଳରେ?
ମୋର ତ ଆଜ୍ଞା ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିଛନ୍ତି, ଆସିଛନ୍ତି, ସମସ୍ତ କର୍ମୀମାନେ ଆସିଛନ୍ତି। ମୋର ସମସ୍ତ 8-9 ଜଣ ୱାର୍ଡ ମେମ୍ବର ଆସିଛନ୍ତି, ନାୟବ ସରପଞ୍ଚ ଆସିଛନ୍ତି, ପୂର୍ବତନ ସଦସ୍ୟ ଦିଦି ବି ଆସିଛନ୍ତି ଏବଂ ସମସ୍ତେ। ୟା ପରେ ଆପଣ ଦେଖିବେ ମହେଶପୁର ପଞ୍ଚାୟତରେ ଆପାତତଃ କେବଳ ଗୋଟେ ନାରା ରହିବ, ସିଏ ହଉଛି ଟ୍ରିପୁଲ ଇଞ୍ଜିନ ସରକାର ନାରା ରହିବ।
ଆଚ୍ଛା, ଆମେ ଦେଖିଛୁ ବିଭିନ୍ନ ସମୟରେ ଭୋଗରାଇ ବ୍ଲକରେ ଗଛ କଟା ବିବାଦ ହଉ କି କୌଣସି ଦୁର୍ନୀତି ହଉ, ଆପଣ ସବୁବେଳେ ବିରୋଧ କରିକି ଆସୁଥିଲେ, କିନ୍ତୁ ଏବେ ସେଭଳି କିଛି ଚାଲୁ ରହିବ, ସେଇ ସ୍ୱର ଚାଲୁ ରହିବ ନା ଦବିଯିବ?
ଅନ୍ୟାୟକୁ ଆଜ୍ଞା ବିରୋଧ କରିବ। ଅନ୍ୟାୟକୁ ବିରୋଧ କରି କୌଣସି ସପୋର୍ଟ ପାଉନଥିଲି, ଏବେ ଆଜ୍ଞା ସରକାରଙ୍କର ସପୋର୍ଟ ପାଇବି। ସେଥିପାଇଁ ଆଜ୍ଞା ମୁଁ କହିଲି ନା, ମୋ ଇଞ୍ଜିନ ଛୋଟ ଇଞ୍ଜିନଟାକୁ ମୁଁ ଦିଟା ଇଞ୍ଜିନରେ ଲଗେଇଦେଲି।
ଆପଣ କାହିଁକି ସରକାର ସପୋର୍ଟ କରୁନଥିଲେ? ଆପଣ ତ ଭଲ କାମ କରୁଥିଲେ।
ସେତେବେଳେ ତାଙ୍କର ସରକାରଙ୍କର ନିଜର ସେତେବେଳଙ୍କର ବିଧାୟକ, ମାନ୍ୟବର ବିଧାୟକଙ୍କର ନିଜର ଲୋକମାନେ ମୋ ପାଖରେ ଛିଡା ହେଇ ହାରିଥିବାରୁ ତେଣୁ ମୁଁ ଆଉ କଣ ତା ବିଷୟରେ କହିବି? କାହା ବିଷୟରେ ଆଜି ଦିନରେ କିଛି କହିବାର ନାହିଁ। ତେଣୁ ମୁଁ ମୋର କାର୍ଯ୍ୟକ୍ରମ ଜାରି ରହିବ।
ସେ ଦଳକୁ କେମିତି ଆଗେଇବେ?
ଦଳ ତ ଆଜ୍ଞା ଆଗେଇ ରହିଛି, ତା ସହିତ ମୁଁ ଟିକେ ଯୋଗ ହେଇଗଲେ ଆଉ ସ୍ପିଡ ଟିକେ ଆଗେଇବ। ତାଙ୍କର ତ ଡବଲ ବଡ ବଡ ଇଞ୍ଜିନ ଥିଲେ, ଆଉ ମୁଁ ଛୋଟ ଇଞ୍ଜିନଟା ସେଥିରେ ଯୋଗ ହେଇଗଲି। ଆଉ
ସରପଞ୍ଚଙ୍କ ସହିତ ବିଭିନ୍ନ ଆପଣ ମାନେ ବି ନିଜେ ମାନେ ଘୁରିଛନ୍ତି, ବୁଲିଛନ୍ତି, ବହୁତ ସଂଗ୍ରାମକୁ ମଧ୍ୟ ଦେଖିଛନ୍ତି, କିନ୍ତୁ ଆଜି ଆପଣ ମାନେ ଏତେ ସଂଖ୍ୟାରେ ମିଶିଲେ।
ଆମ ସରପଞ୍ଚ ଯେ ବାଡ, ଆମର ସେଇ ବାଡ। ସରପଞ୍ଚ ଯେ ଦିଗର କାମ କରିବେ, ଆମର ସେଇ ଦିଗରେ।
ପଞ୍ଚାୟତରେ କିଛି ଅସୁବିଧା ହଉଥିଲା କି କାର୍ଯ୍ୟ କରିବାରେ?
ନା, କିଛି ଅସୁବିଧା ନାହିଁ।
ତାହେଲେ କାହିଁକି ମିଶିଲେ? ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୀର୍ଘ ଦିନ ଯଦିଓ ସେ ନିଜ ସଂଗ୍ରାମ କରୁଥିଲେ, ସ୍ୱାଧୀନରେ ଜିତୁଥିଲେ, ସେ ଗଛ କଟା ବିବାଦ ହଉ ବ୍ଲକରେ କି କୌଣସି ଦୁର୍ନୀତି କାର୍ଯ୍ୟ ହଉ, ସବୁ ସମୟରେ ସେ ଆଗରେ ଥାଆନ୍ତି ଏବଂ ମାମଲାଠୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଦୌଡ଼ି କେବଳ ଭୋଗରାଇରେ ନୁହେଁ, ବିଭିନ୍ନ ସ୍ତରରୁ ସେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି ଆଉ ତାପରେ ଆଜି ବିଜେପି ଦଳରେ ସାମିଲ ହେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ସରପଞ୍ଚ କିଭଳି ଇଏ ଦଳକୁ ଆଗେଇକି ନଉଛନ୍ତି ଏବଂ ତାଙ୍କ ପଞ୍ଚାୟତରେ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି।